ନାଇଁ, ଆଗ ସାଇଡ଼ରେ ହେଇଛି, ଯାହା କାଲି ହବ। ଆଉ
ଖାଲି ସୁନା ଆଡକୁ ପଳଉଛନ୍ତି।
ସୁନା ରେଟ୍ ଲକ୍ଷେ ଛୁଇଁଲାଣି। ଅବଭିୟସଲି ଗୀତଟା ଅଲରେଡ଼ି ଗୋଟେ ବର୍ଷ ହେଇଗଲା, କାଲିକି ଗୋଟେ ବର୍ଷ ହେଇଗଲା ତାର, ମାନେ ଗୀତର ଅଡ଼ିଓଟା ପାଇଁ। ତ ବର୍ଷେ ହେଲାଣି ଟ୍ରେଣ୍ଡିଂରେ ଘାଣ୍ଟି ଚାଲିଛି ମାନେ ଗୀତଟା। ଭିଡ଼ିଓ ବି ଆସିଲା, ଭିଡ଼ିଓ ଭିଜୁଆଲ ବି ବହୁତ ଭଲ। ନନା ଭାଉଜ ତ ବହୁତ ବଢ଼ିଆ ଭିଡ଼ିଓ ଆକ୍ଟିଂ, ମାନେ ବିଲିଭ୍ ବି ଆମେ କରିପାରିବୁନି କି ନନା ଭାଉଜ ଆକ୍ଟିଂ କରିଛନ୍ତି। ଆଉ ପୁରା ମାନେ ପ୍ରଫେସନାଲ ଆକ୍ଟର ଯାହା, ପୁରା ସେଇଭଳିଆ ସେ ଆକ୍ଟିଂ କରିଛନ୍ତି। ଆଉ ଦେଖନ୍ତୁ କାଲି, ଆଜି ତ ଯାହା ଆମେ ଦେଖୁଥିଲୁ 32 ନମ୍ବରରେ କ'ଣ ଅଛି ଟ୍ରେଣ୍ଡିଂ ଲିଷ୍ଟରେ ଇନଷ୍ଟାଗ୍ରାମରେ, ତ କାଲିକି ଲାଗୁଛି 2ଟା କଟିଯିବ, 3 ନମ୍ବରରେ କି 2 ନମ୍ବରରେ ରହିବ।
ଆପଣ ଦି ଜଣ ଏଥିରେ ରିଲ୍ସ କଲେଣି?
ଅଲରେଡ଼ି ଆମେ ତ ବର୍ଷେ ହେଲା ହିଁ କରୁଛୁ, ଆଜି ବି ଅଲରେଡ଼ି କରିସାରିଛୁ, ଗୋଟେ କାଲି ପୋଷ୍ଟ ହବ। ଆଜି ତ ପୋଷ୍ଟ ହବନି, କାଲି ପୋଷ୍ଟ ହବ।
ଆପଣ ଏତେ ସୁନ୍ଦର ଦି ଜଣ ଯୋଡ଼ି, ଆଉ ରାତି ପାଇଲେ ସାବିତ୍ରୀ, ସେ ଆପଣଙ୍କ ଭାଉଜ, ଭାଉଜ ଆପଣଙ୍କ ପାଇଁ ବ୍ରତ ରଖିବେ, ତ କେମିତି କଣ ରହିଛି ଭଲ ପାଇବାଟା? ଦି ଜଣ କେତେ ଦି ଜଣଙ୍କୁ ବାନ୍ଧିକି ରଖିଛି?
ଭଲ ପାଇବା କହିବା ଗଲେ ଭଲ ପାଇବା ଆଜିକି ପାଖାପାଖି ହେଇଯିବ 7 ବର୍ଷ, 6 ବର୍ଷ 7 ବର୍ଷ ଭଲ ପାଇବା। ବାହାଘର ହେଇଯିବ 1.5 ବର୍ଷ। ବାହାଘର ପୂର୍ବରୁ ତ ସାବିତ୍ରୀ କରୁଥିଲା, ବାହାଘର ପରେ ବି କରୁଛି।
ଯେ ରୂପରେ ଯେମିତି ଗୁଣରେ ସେମିତି ସମସ୍ତେ ଖୋଜନ୍ତି। ଭାଉଜ ରୂପରେ କେମିତି, ଗୁଣରେ କେମିତି?
ରୂପରେ ତ ଆପଣମାନେ ଦେଖୁଥିବେ, ଆଉ ଗୁଣରେ ତ ସେଇଟା ମୁଁ କହିବି। ଗୁଣରେ କୋଉଥିରେ ଖୁଣି ପାରିବେନି ଆପଣ।
ସବୁବେଳେ ଆମେ ଦେଖିଛୁ ମାନେ ସ୍ୱାମୀକୁ ସ୍ତ୍ରୀ ଆସନ୍ତି, ଜୁହାର ହୁଅନ୍ତି, ଭାଉଜ କଣ କରନ୍ତି ସେଟା?
ହଁ, 100% କରନ୍ତି। କିନ୍ତୁ ମୁଁ ଏତିକି, ମୁଁ ଉଠିଲା ବେଳକୁ ସବୁ ପୂଜା ସରିଯାଇଥାଏ, ଖାଲି ମୁଁ ଆସିଲେ ମୁଣ୍ଡିଆଟା ଖାଏ, ମୋ କାମରେ ମୋର ଚାଏ।
ଭାଉଜ କିଛି କୁହନ୍ତୁ, ଖାଲି ଭାଇ କହିଯାଇଛନ୍ତି। କୁହନ୍ତୁ, ଆପଣଙ୍କର କେତେ କଣ କେମିତି ଭଲ ପାଇବା ରହିଛି? ଯେହେତୁ ସାବିତ୍ରୀ ବ୍ରତ କାଲି କରିବେ, କେମିତି କଣ ସ୍ୱାମୀଙ୍କୁ ପୂଜା କରିବେ, କେମିତି କଣ କରିବେ?
କଥାରେ ନା, ଏଇଟା ସେକେଣ୍ଡ।
ଏଇଟା ପ୍ରଥମ ସାବିତ୍ରୀ ନା ନାଇଁ?
ସେକେଣ୍ଡ ସାବିତ୍ରୀ।
ହଁ, କୁହନ୍ତୁ।
କଣ କହିବି ଭାଇଙ୍କ ବିଷୟରେ? ଭାଇଙ୍କ ବିଷୟରେ କିଛି କହିଲେ ବି ସରିବନି।
ଯେ କଣ ରାଗରୁଷା ହୁଏ ଭିତରେ?
ନା, ଜମା ବି ନାହିଁ।
କେବେ ଝଗଡ଼ା ହୁଏନି ସ୍ୱାମୀ ସ୍ତ୍ରୀ ଭିତରେ? ଝଗଡ଼ା
ଯଦି ସିଏ କଣ ଟେନସନ ଥିବେ, ମୁଁ ଜାଣିଦିଏ କି ସେ ଟେନସନ ଅଛନ୍ତି। ତାଙ୍କର ଗୋଟେ ମାନେ ଛୁଆ ବେଳର ଗୋଟେ ମ୍ୟୁଜିକ ଭିଡିଓ ଥିଲା କି ବାଟବଣା ହେଲା ମୋ ପ୍ରେମ, ମୁଁ ସେଇଟା ଟିଭିରେ ଲଗେଇ ତାଙ୍କୁ ମନେଇ ଦିଏ।
ମାନେ ସେ ଆପଣ କଥାରେ ମନେ କରନ୍ତି?
କାରଣ ସେ ଟେନସନରେ ଥିବେ ନା।
ସେ ଗୀତରୁ ଦି ପଦ ଗାଇବେ କି? ସେ ଗୀତରୁ ଦି ପଦ।
ନାଇଁ, ସେଇଟା ହେଇପାରିବନି।
ଆଚ୍ଛା ଭାଇ, କାଲି ସାବିତ୍ରୀ, ଆପଣଙ୍କର ଏତେ ସୁନ୍ଦର ସ୍ତ୍ରୀ କାଲି ଉପାସ ରହିବେ, ଏଇଟା ସହିପାରିବ ତ?
ନା, ମୁଁ ଅଲରେଡ଼ି ଅର୍ଡର କରିଦେଇଛି ନା।
ସିଏ ମନା କରନ୍ତି କି ଉପାସ ରହିବା ପାଇଁ, କିନ୍ତୁ ମୁଁ ମନା କୁହେ କି
ଅବଢ଼ା ପାଇଁ ଅର୍ଡର ହେଇଥିଲା, ତ ଅବଢ଼ା କ'ଣ ଖାଇବେନି, ତ ସେଥିପାଇଁ ଜୁସ୍ ଫୁସ୍ ପାଇଁ ସବୁ ଜିନିଷ ଅର୍ଡର ଅଲରେଡ଼ି ହେଇଯାଇଛି।
ତାହେଲେ ସାବିତ୍ରୀ କୋଉଠି ଗଲେ? ଟିକେ ତ ଖାଇଦେଲେ ଆଉ।
ଠିକ।
ସିଏ ମନା କରନ୍ତି ଉପାସ ରହିବା ପାଇଁ।
ଆଚ୍ଛା ଭାଇ, ଏତେ ସୁନ୍ଦର ସ୍ତ୍ରୀ କି ଧରିକି ମାର୍କେଟରେ ଯେତେବେଳେ ବୁଲନ୍ତି, କଷ୍ଟ ହୁଏନି?
କଷ୍ଟ ତ ହୁଏ, ସେଟା ତ କଷ୍ଟ ଲାଗିବ, ନଜର ତ ଲାଗେ, ଲୋକଙ୍କର ନଜର ବି ଲାଗେ, କଷ୍ଟ ବି ହୁଏ।
ନଜର
କିନ୍ତୁ କ'ଣ ହବ, ଯେହେତୁ ତ ବାହା ହେଇଛନ୍ତି ତ ସବୁଆଡ଼େ ନେଇକି ଯିବାକୁ ପଡ଼ିବ, ସେଥିପାଇଁ ନେଇକି ଯାଉ।
ଆଚ୍ଛା,
ମ୍ୟାଡ଼ାମ ଟିକେ ଏଲିନାଙ୍କ ଭଳିଆ ଦେଖାଯାଉଛନ୍ତି, ଆପଣ କେବେ ମାର୍କ କରିଛନ୍ତି?
ଭାଇ, ଏଇଟା ସମସ୍ତେ କୁହନ୍ତି ମତେ।
ମୁଁ ଭାଇଙ୍କୁ ପଚାରେ, ଭାଇ କେବେ ମାର୍କ କରିଛନ୍ତି?
ହଁ, ମୁଁ ତ ସେଇଟା ଭାବିକି, ମୁଁ ଏଲିନା ଭାବିକି ଭଲ ପାଇଥିଲି, କିନ୍ତୁ
ମତେ ଭଲ ପାଇନଥିଲେ।
ତ
ତାହେଲେ ଯେତେବେଳେ ପରେ ଜାଣିଲେ ଏଲିନା ନୁହଁ, ଡୁପ୍ଲିକେଟ।
ଆଉ ଭଲ ପାଇସାରିଛି, ଆଉ କିଛି କରିପାରିବିନି, ଆଉ କ'ଣ କରିବି?
ଭାଇ, ଆପଣ ବେଶୀ ରାଗି ନା ଭାଉଜ ବେଶୀ ରାଗି?
ନାଇଁ, ମୁଁ ବେଶୀ ରାଗି, କିନ୍ତୁ ମୁଁ ରାଗିଲେ କେମିତି ବୁଝାଯାଏ ସେଟା ସେ ଜାଣିଛି।
ମାନେ ଭାଉଜ ରାଗିଲେ ଆପଣ ବୁଝିପାରନ୍ତି?
ମୁଁ ବୁଝେଇ ପାରିବିନି। ମୁଁ ରାଗିଲେ କିନ୍ତୁ ସେ ବୁଝେଇଦବ, କିନ୍ତୁ ସିଏ ରାଗିଲେ ମୁଁ ବୁଝେଇ ପାରିବିନି।
କେମିତି ପୁଣି ହୁଏ?
ସିଏ ଅଟୋମେଟିକାଲି ତାର ଗୋଟେ ଦିନ 2 ଦିନ ପରେ ସେ ଅଟୋମେଟିକାଲି କଥା ହବ, କିନ୍ତୁ ମୁଁ ରାଗି ମାନେ ସେ ତାର ଗୋଟେ ଘଣ୍ଟା ଭିତରେ ବୁଝେଇଦବ।
ରାଗିଲେ ମୁଁ କଥା ହୁଏ, କିନ୍ତୁ ମାନେ ହସି କଥା ହୁଏନି। କିନ୍ତୁ ମୁଁ କଥା ହୁଏ ନା, ସେ କଥା ହେଇକି ମତେ ଛାଡି ରହିପାରନ୍ତି ନା ମୁଁ ତାଙ୍କ ସାଙ୍ଗେ କଥା ନ ହେଇକି ରହିପାରିବି।
ଘରେ ଫୋପଡ଼ା ଫିଙ୍ଗା
ନା, ସେଇଟା ଆମର ହୁଏନି।
ନାଇଁ, ସେଗୁଡ଼ା ନାହିଁ।
ଆଉ ସେଇଟା ଆମ ଘର ହେଇଯିବ ନା କଣ ଭାଇ?
ଆଚ୍ଛା, ସାବିତ୍ରୀ ଘରୁ ସବୁ କଣ କଣ ଆସିଛି ଭାର?
ଭାର ପୁରୁଣା ହେଲାଣି, ଆଉ କଣ ସେ ଭାର କଥା? ଭାର ଖାଇ ସୁଗାର ବଢିବ ନା କଣ?
ଫଳମୂଳ ଯାହା ଯେମିତି ଆସିବା କଥା ସେମିତି।
ସ୍ପେଶାଲ ଗିଫ୍ଟ କଣ ଅଛି କାଲି ପାଇଁ?
ଏବେ କହିହବନି, କହିଦେଲେ ତ କାଲି।
ସେଇଟା ନାଇଁ, ସେଇଟା ମତେ ପଚାରିଛନ୍ତି, ମୁଁ ତାଙ୍କୁ ମନା କରୁଛି ମୋର କିଛି ବି ଦରକାର ନାହିଁ, ବାସ୍ ତମେ ହିଁ ଦରକାର।
ଯେତେ ମନା କଲେ ବି ଗିଫ୍ଟ ଦବାକୁ ପଡେ ନା ନାଇଁ?
ଏମିତି ମିଛ ବୋଲେ ସତରେ ମିଳିବ ନା।
ଭାଇ, ଆପଣ ଘରୁ ଆଜି ବାହାରିଲେ, ବେଶୀ ମେକଅପ୍ ନେଇ ନେଇଛନ୍ତି କି ଭାଉଜ?
ଆଚ୍ଛା ଆଚ୍ଛା।
ସମୟ ନେଇଛନ୍ତି?
ନାଇଁ, ଆଜି ଆକ୍ଚୁଆଲି ମୋ ଦିନରେ ମୋ ଶଳାଙ୍କର ଏନଗେଜମେଣ୍ଟ ଥିଲା, ତ ସେଠିକି ଯାଇଥିଲୁ, ତ ତାପରେ ଏଠିକି ଆସିବାର ଥିଲା, ତ ଗୋଟେ ମେକଅପ୍ରେ ଚଳେଇଦେଲୁ ଦିଟା ଯାକ।
କେତେ ସମୟ ଲାଗିଲା ମେକଅପ୍ରେ?
ସକାଳୁ 9ଟାରେ ଛାଡ଼ିଥିଲି, 12:30ରେ ଯାଇକି ନେଇକି ଆସିଲି।
ମାନେ 9ଟା ଛାଡ଼ିଥିଲେ 12ଟା ପର୍ଯ୍ୟନ୍ତ ମେକଅପ୍।
ବର୍ଷା ହେଇଗଲା, ରାଗିବି କ'ଣ, ବର୍ଷା ହେଇଗଲା, ମତେ ବି ଟାଇମ୍ ମିଳିଗଲା, ମୁଁ ଆସିକି ତାକୁ ନେଇକି ପୁଣି ଗଲି।
ଶଳାଶାଳୀ କେତେଟା ଆପଣଙ୍କର?
ମୋର ନିଜର ଶଳାଶାଳୀ କେହି ନାହାନ୍ତି, ଇଏ ହେଉଛି ବାପା ମାଙ୍କର ଗୋଟେ ଝିଅ।
ଆଉ ସେଇ ଯୋଉ ଦେଖି ବାହା ହେଇଛନ୍ତି।
ଏଇଟା ବୁଝିବା ଭୁଲ।
ନାଇଁ, ବାପା ମାଙ୍କର ସେ ଗୋଟେ ଝିଅ। ମୋର ଗୋଟେ ସାନ ଶାଳୀଟେ ଥିଲା, ଯିଏକି ବହୁତ ଛୋଟ ବୟସରେ ଏକ୍ସପାୟାର୍ଡ କରିଗଲା, କିଛିଟା ପ୍ରୋବ୍ଲେମ ଯୋଗୁଁ ଏକ୍ସପାୟାର୍ଡ କରିଗଲା। ତ ଅଦର ମୋ ତା ମାମୁଙ୍କ ପୁଅ ଯିଏ, ତାଙ୍କର ଆଜି ଥିଲା ଏନଗେଜମେଣ୍ଟ, ତ ସେଥିପାଇଁ ସେଠିକି ଦିନେ ଯାଇଥିଲୁ, ସେଠୁ ଏଠି ନନାଙ୍କ ପାଖକୁ ଆସିବାର ଥିଲା ରାତିରେ।
ଆଚ୍ଛା ଭାଇ, କିଛି ଦିନ ପୂର୍ବରୁ ଆମେ ଆପଣଙ୍କ ଇନଷ୍ଟାଗ୍ରାମ ଦେଖିଲେ, ଆପଣ ମଧ୍ୟ କାଶ୍ମୀର ବୁଲିବାକୁ ଯାଇଥିଲେ। ଭାବନ୍ତୁ ଯଦି ସେଇ ଟାଇମରେ ପାହାଲଗାମରେ ଆଟାକ୍ ହେଇଥାନ୍ତା, ଭାଉଜକୁ ଆପଣ କେମିତି ସେଭ୍ କରିଥାନ୍ତେ?
ଯୋଉଠି ହେଇଥିଲା
ସେଇଟା ଦେଖନ୍ତୁ, ସେଇ ଜିନିଷଟା ମୋ ହାତରେ ନାହିଁ ସେଭ୍ କରିବା କଥା। ସେଠି ଯୋଉ ଯୋଉ ଜିନିଷ ହେଇଥିଲା, ଆମେ ଚାହିଁଲେ ବି କାହାକୁ ସେଭ୍ କରିପାରିବାନି। ମାନେ ଆମେ ଯୋଉ ଜାଗାରେ, ଯେତେବେଳେ ମୁଁ ନ୍ୟୁଜ୍ଟା ଶୁଣିଲି, ଆମେ ଯୋଉ ଜାଗାରେ ବସିକି ମ୍ୟାଗି ଇଫି ଖାଇଥିଲୁ, କଫି ପିଇଥିଲୁ, ସେଇ ଜାଗାରେ ହିଁ ପୁରା ଫାୟାରିଂ ହେଇଛି, ଯୋଉ ଚେୟାର ଉପରେ ଯୋଉ ଚାରିପଟେ ବସିଥିଲେ। ଆଉ ସେଦିନ କଥା ଭାବିଦେଲା ବେଳକୁ ଦେଖନ୍ତୁ ରୁମ ଉଠି ଯାଉଛି। ମାନେ ହଁ,
ଆପଣ ଯେତେବେଳେ ନ୍ୟୁଜ ଦେଖିଲେ ପାହାଲଗାମରେ ଆଟାକ୍ ହେଇଛି, 28 ଜଣ 30 ଜଣ ମରିଛନ୍ତି, ତ ସେତେବେଳେ ଆପଣ କଣ କହିଲେ ଆସିକି ଭାଉଜଙ୍କୁ?
ମୁଁ ତାକୁ ଆଗ ନ୍ୟୁଜ୍ ଦେଖେଇଲି। ମୁଁ କହିଲି, ଦେଖ ଏଇ ପ୍ରୋବ୍ଲେମ, ଦେଖ ଏମିତି ଏମିତି ହେଇଛି, ଆଉ ଦେଖ ଆମେ ଯୋଉଠି ବସିଥିଲେ ସେଇଠି ହିଁ ସେ ପ୍ରୋବ୍ଲେମ, ମାନେ ସେଇଠି ହିଁ ଫାୟାରିଂ ହେଇଛି।
ଭାଉଜଙ୍କ ରିଆକ୍ସନ କଣ ଥିଲା?
ରିଆକ୍ସନ ତ ସେ ଆଗ ମୁଣ୍ଡିଆ ମାରିଲୁ କି ଆମେ ଭଲରେ ଭଲରେ ସେଠି ପଳେଇ ଆସିଛୁ, ଯାଇଛୁ ସେଠି ଭଲରେ ଭଲରେ ପଳେଇ ଆସିଛୁ।
ଆଚ୍ଛା, ଘର ଲୋକମାନେ ଆପଣଙ୍କୁ ଏଇ
କାରଣ ଘର ଲୋକମାନେ ଅଲରେଡି ଷ୍ଟ୍ରିକ୍ଟ, ମାନେ ଟୋଟାଲ ମନା କରିଦେଲେ।
ବହୁତ ଗେରେ ଗେରେ ହେଇଛନ୍ତି ଘର ଲୋକ।
ଆମର ଆକ୍ଚୁଆଲି ଏଇ 31ରେ କେଦାରନାଥ ଯିବାର ଅଛି, ତ ଟିକେଟ୍ ହେଇଯାଇଛି, ସବୁ ହେଇଯାଇଛି, ଘର ଲୋକ ମନା କରୁଛନ୍ତି ତମେ କେହି ଯାଅନି, ଯୁଦ୍ଧ ଇଏ ଯୋଗୁଁ ମନା କଲେ। ଆଉ ଏବେ ଯେତେବେଳେ ଯୁଦ୍ଧ ବନ୍ଦ ହେଲା, ଧୀରେ ଧୀରେ ପୁଣି ଆମେ ଯାଉଛୁ, 31ରେ ଯାଉଛୁ।
ପୁଣି କେବେ ଯାଉଛନ୍ତି ପେହେଲଗାମ ବୁଲିବା ପାଇଁ?
ପେହେଲଗାମ ଆଉ ଯିବିନି, ପେହେଲଗାମ ଆଉ ଯିବାର ନାହିଁ, ପେହେଲଗାମ ନାହିଁ, କାଶ୍ମୀର ଯିବାର ନାହିଁ।
ଏଇଠୁ ମୁଣ୍ଡିଆ।
କିନ୍ତୁ କହିବି ଜାଗା ଖରାପ ନୁହେଁ,
ଯୋଉମାନେ ବି ଯାଉଛନ୍ତି ଟିକେ ଭଲରେ ଯାଆନ୍ତୁ ଆଉ ଭଲରେ ଭଲରେ ପଳେଇ ଆସନ୍ତୁ।
ଜାଗା ଖରାପ ନୁହେଁ, ଜାଗା ହଉଛି ଜନ୍ନତ।
କାରଣ ସମସ୍ତଙ୍କର ଗୋଟେ ଇଚ୍ଛା ଅଛି ଆମେ ବରଫ ଦେଖିବୁ, କିନ୍ତୁ ବରଫ ଦେଖିକି ନିଜେ ନ ତରଳି ଯାଉ।
ଆଚ୍ଛା, ସେ ଆପଣ ଗୋଟେ ବହୁତ ସୁନ୍ଦର ରିଲ୍ କରିଥିଲେ, ସେ ରିଲ୍ ମଧ୍ୟ ବହୁତ ଭାଇରାଲ ହେଇଥିଲା। ସେ କିଏ କରିଥିଲା ଆଉ ଏମିତି ଗୋଟେ ଆଇଡିଆ କଣ ପାଇଁ ଆସିଲା ଆମେ ସେଇଠି ରିଲ୍ କରିବା? ରିତିକ ରୋଶନ କଥା ମନେ ପଡିଯାଉଥିଲା ଆପଣଙ୍କୁ ଦେଖିଲା ପରେ ଦି ଜଣ ଯୋଡ଼ିକୁ, ରିତିକ ରୋଶନ ଭଳିଆ ଆଉ ପ୍ରିୟାଙ୍କା ଭଳିଆ।
ନାଇଁ, ସେତେବେଳେ ନୂଆ, ଯେତେବେଳେ ଆମେ ଡିସେମ୍ବରରେ ଯାଇଥିଲୁ, ସେତେବେଳେ ନୂଆ ନୂଆ ଟ୍ରେଣ୍ଡକୁ ଚାଲିଥିଲା, ଯୋଉଟାକି ଭିଡ଼ିଓ ସେଠି ମାନେ ତାଙ୍କର ସେଠି ପିଲା ଅଛନ୍ତି, ପଇସା ନେବେ, ଗିମ୍ବଲରେ ସେ ସୁଟ୍ କରିବେ। ତ ନୂଆ ନୂଆ ଚାଲିଥିଲା। ଆମେ ଯେହେତୁ ଏତେ ପଇସା ଖର୍ଚ୍ଚ କରିକି ଯାଇଛୁ, ତ ସେଇଟା ବି ଗୋଟେ ଦରକାର ଆମକୁ, ତ ସେଥିପାଇଁ ଆମେ ସୁଟ୍ କରିଥିଲୁ।
ସେ ଭିଡିଓ ଦେଖିଲା ପରେ ଫିଲ୍ ହେଲାନି ନାଇଁ ମୁଁ ଗୋଟେ ହିରୋ ମ୍ୟାଟେରିଆଲ, ମୋ ସ୍ତ୍ରୀ ବି ଆଉ ଗୋଟେ ହିରୋଇନ?
କ'ଣ କରିବୁ, ବୟସ ପଳେଇଲାଣି, ବାହାସାହା ହେଲୁ, ଚୁଟି ପାଚିଲାଣି, ଆଉ କ'ଣ କରିପାରିବୁ? ହିରୋ ମ୍ୟାଟେରିଆଲ ପଳେଇଲା, ଆଉ ନାହିଁ।
ଆଚ୍ଛା,
60 ବର୍ଷରେ ବି ହିରୋ ହଉଛନ୍ତି, ଆପଣଙ୍କର ବୟସ କେତେ ଏମିତି ହେଇଗଲା?
ନାଇଁ, 60 ବର୍ଷରେ ହିରୋ ହଉଛନ୍ତି, କିନ୍ତୁ ବାହାସାହା ହେଇଗଲୁ, ଆଉ ଇଚ୍ଛା ବି ନାହିଁ ଆଉ ହିରୋ ହେବାକୁ।
ଆଚ୍ଛା ଭାଉଜ, ଆପଣଙ୍କୁ ହିରୋଇନ ହେବା ପାଇଁ କେବେ ଇଚ୍ଛା,
ମୁଁ ଏବେ ବି ହିରୋଇନ ଅଛି।
ଆକ୍ଟିଂ କରିବା ପାଇଁ ହିରୋଇନ ହେଇ
ହଁ, ଯଦି ମିଳିବ ତାହେଲେ ମୁଁ ଏକା କରିବିନି, କିନ୍ତୁ ମୋ ସ୍ୱାମୀଙ୍କୁ ନେଇକି ହିଁ କରିବି।
ଆଉ କିଏ ହିରୋ ହେଇପାରିବେ?
ନା, ମୋ ହିରୋ ଗୋଟେ ବାସ୍।
ହିରୋ ଓନ୍ଲି ୱାନ୍, ସେ କିଏ?
ଏଇଠି ମୋ ପାଖେ ଠିଆ, ମୁଁ ପୁଣି ପଚାରୁଛ କିଏ?
ଆଉ କେବେ ଆସିବ ଘରକୁ ଖୁସି ଖବର? କେବେ ଆସିବ ଫଲୋଅର ମାନଙ୍କ ପାଖକୁ ଖୁସି ଖବର କେବେ ଆସିବ?
ନାଇଁ, ଏବେ ନାହିଁ, ଏବେ କିଛି ପ୍ଲାନିଂ ଆମେ କରିନୁ। କାହିଁକି ନା ଆମର ଗୋଟେ ଛୋଟ ୱିଶଟେ ଅଛି, ଯୋଉଟାକି ଆମେ ୱାର୍ଲଡ ଟୁର୍ କରିବୁ। ୱାର୍ଲଡ ଟୁର୍ ସରିଲା ପରେ ଆମେ ଯାହା ଭାବିବୁ।
କେତେଟା କଣ୍ଟ୍ରି ବୁଲିବେ ବୋଲି ଭାବିଛନ୍ତି?
ୱାର୍ଲଡ ଟୁର୍ରେ ବେସିକାଲି 6ଟାରୁ 7ଟା କଣ୍ଟ୍ରି ଆମେ ଭାବିଛୁ।
ସାମ୍ନା?
ଦେଖିବା ତାପରେ କ'ଣ ହେଉଛି।
ତା ଭିତରେ ଥାଇଲାଣ୍ଡ ପଟା?
ଥାଇଲାଣ୍ଡ ନାଇଁ, ଥାଇଲାଣ୍ଡ, ଦୁବାଇ, ସ୍ତ୍ରୀକି ନେଇକି ପଟାୟ ଯାଇପାରିବିନି, ଦରକାର ବି ନାହିଁ।
ଆଉ ଆପଣ ଏକା ଯିବେ? ଏକା ଯିବେ?
ନାଇଁ, ଏକାଠି ଏକୁଟିଆ ବି ଯିବିନି, ସେଇଟା ତ ରେଡ୍ ଜୋନ୍କୁ ପଳଉଛି ନା, ସେଠିକି ଯାଇପାରିବିନି। ତ ଥାଇଲାଣ୍ଡ ହେଲା, ଦୁବାଇ ହେଲା। ଦୁବାଇ ହେଉଛି ମୋ ଡ୍ରିମ୍ ପ୍ଲେସ୍, ଲାଇଫ୍ରେ ଥରେ ନା ଥରେ ଯିବି ସେଠିକି।
ଭାଉଜକୁ ବୁର୍ଜ ଖଲିଫା ନେବେ ତ ଟିକେଟ କରି
ଭାଉଜଙ୍କୁ ଲୁଚିକି କେବେ କୁଆଡ଼େ ଯାଇଛନ୍ତି?
ହଁ, ସେଠିକୁ ଯିବି ମାନେ ବୁର୍ଜ ଖଲିଫା ଯେମିତି ହଉ ଯିବି, ଏତେ ପଇସା ଖର୍ଚ୍ଚ କରିକି ଯିବି ଆଉ ସେଇଟା।
ତଳୁ ଆଣିବେ?
ଆଚ୍ଛା, ଭାଉଜଙ୍କୁ ଲୁଚିକି କେବେ କୁଆଡ଼େ ଯାଇଛନ୍ତି?
ନା, ଲୁଚେଇ କେବେ ଯାଇନି, ବାହାଘର ପୂର୍ବରୁ ବି ନୁହେଁ କି ବାହାଘର ପରେ ବି ନୁହେଁ, କେବେ ଆଜି ପର୍ଯ୍ୟନ୍ତ ଯାଇନି।
ଆଚ୍ଛା, ଘର ପାଖେ ବାଲିଯାତ୍ରା ହୁଏ, ଭାଉଜଙ୍କୁ ବୁଲାବୁଲି କରନ୍ତି ନା ନାଇଁ?
ବାଲିଯାତ୍ରା ବାହାଘର ପୂର୍ବରୁ ବୁଲୁଛୁ, ଲୁଚିକି ବୁଲିଛୁ, ଘର ଦୁଆର ମୁହଁରେ ହୁଏ, ନଈ ବାଟି ଆସିକି ବୁଲିଛୁ ଆମେ।
ସେଇ ନଈ ପଠାରେ ଭାଉଜ ବହୁତ ଗୁଡିଏ ଭିଡିଓ କରନ୍ତି, ସେଇଟା ଆପଣଙ୍କ ପାଖକୁ ଦେଖା କରିବାକୁ ଆସିକି ଭିଡିଓ କରନ୍ତି?
ବହୁତ ଭିଡ଼ିଓ ଦେଖା କରିବା, ଯେତେବେଳେ ଦେଖା କରିବାକୁ ଯାଉ ସେତେବେଳେ ହିଁ ଭିଡ଼ିଓ ହୁଏ।
ଆଚ୍ଛା, ତ ଏବେ ଗାଁର ବୋହୂ ହେଇଗଲେ, ଆଉ ସେଠି ଭିଡିଓ କରୁଛନ୍ତି ନା ହେଇପାରୁ?
ଆଉ ଯାଇପାରୁନୁ, ଥରେ ବି ଯାଇପାରୁନୁ ସେଠିକି।
ଗାଁ ଗହଳିରେ ଯୋଉ ସାଙ୍ଗସାଥି ମାନେ ଅଛନ୍ତି, ସେମାନେ ଗୋଟେ ଇନଷ୍ଟାଗ୍ରାମ ହିରୋଇନକୁ ଆପଣ ବାହା ହେଇଛନ୍ତି, ଇନଫ୍ଲୁଏନ୍ସର କହିଲେ ଚଳେ, ତ ସେମାନେ କେତେ ଖୁସି ଅଛନ୍ତି ଆମ ଗାଁରେ ଗୋଟେ
ସାମ୍ନାକୁ
ହଁ, 100% ଖୁସି ହେଉଛନ୍ତି ଲୋକମାନେ, ଯେଉଁମାନେ ମୋ ଘର ପାଖାପାଖି ଛୋଟ ଝିଅମାନେ ସବୁ ଅଛନ୍ତି, ସେମାନେ ବି ଆସିଲେ ସେମାନେ ବି ଭିଡ଼ିଓ କରନ୍ତି ସବୁବେଳେ ଭାଉଜଙ୍କୁ, ମାନେ ଆଜ୍ ଏ ଆକ୍ଟର ହିସାବରେ ସେମାନେ ଦେଖନ୍ତି।
ଇନଷ୍ଟା ଇନଫ୍ଲୁଏନ୍ସର ଅଛି? ଆଚ୍ଛା, ଆପଣ ଗାଁରେ ଯୋଉ ଛୋଟ ପିଲା ହଉ ବା ଯୋଉମାନେ ନୂଆ ଆସୁଛନ୍ତି ଏ ଲାଇନକୁ, ସେମାନଙ୍କୁ ଭାଉଜ ଟିପ୍ସ ଦିଅନ୍ତି? ଯେହେତୁ ଆପଣଙ୍କୁ ଅଧିକ ଫଲୋଅର, ସେମାନେ ପଚାରୁଥିବେ ଭାଉଜ ଲାଇଫ କେମିତି ଯାଉଛି?
ନା ସିକ୍ରେଟ କହିବେନି?
ନା, ଏଇଟା ମୁଁ କହିବିନି, ସେଟା କହିହବନି।
ଭାଇ, ଆଉ ଟିକେ ପଡ଼ିଯିବୁ ଆମେ।
ଆଚ୍ଛା, ତାର କିଛି
ନା ଭାଉଜଙ୍କ ହସ ଭଲ ନା ଭାଇଙ୍କ ହସ ଭଲ?
ସେଟା ଲୋକମାନେ କହିବେ, ଆମ ଭିଉର୍ସ ମାନେ କହିବେ।
ଆପଣଙ୍କୁ ଭାଉଜଙ୍କ ହସ ଭଲ ଲାଗେ ନା?
ହଁ ବା।
ବିବାହିତ ଦମ୍ପତି, ନୂଆ ଦମ୍ପତି ଭିଉସ୍ ଆପଣଙ୍କୁ ଫଲୋ କରୁଛନ୍ତି, ସେମାନଙ୍କୁ ସାବିତ୍ରୀ ପାଇଁ କଣ ଶୁଭେଚ୍ଛା ଦେବେ?
ସାବିତ୍ରୀଙ୍କୁ ଶୁଭେଚ୍ଛା ଦବୁ।
ସ୍ତ୍ରୀଙ୍କୁ ଉପାସ ରଖନ୍ତୁ।
ପୁରା ନବ।
ହଁ, ଉପାସ ରଖନ୍ତୁନି, କିଛି ନାହିଁ, ଉପାସ ରଖନ୍ତୁନି।
ହଁ।
ସିଏ ଖାଇଲେ ହିଁ ଆପଣଙ୍କ ପେଟକୁ ଯିବ, ଆପଣଙ୍କ ଦେହ ଭଲ ରହିବ।
ଭାଉଜ, ଯଦି ଦରକାର ପଡିବ ଯମ ସହିତ ଲଢେଇ କରିବେ ତ ଭାଇଙ୍କ ପାଇଁ?
ନିଶ୍ଚିତ।
କେମିତି ଯିବେ? ଫ୍ଲାଇଟରେ ଯିବେ ନା କୋଉଠି ଯିବେ?
ସେଇଟା ସବୁ ଜିନିଷ କହିହେଲେ ତ କହି ହେଇଯିବ, କିଛି କହିହବନି, ସେଟା ସିକ୍ରେଟ ଥାଉ।
ତ ଆମେ ଲାଷ୍ଟ ସାରିଦବା, ବେଶୀ ଆଉ ଅପେକ୍ଷା କରିବେ ନା। ଯୋଉ ଭାଇ ଭାଉଜଙ୍କ ପାଇଁ ଆପଣ ଆଜି ଆସିଥିଲେ, ସେମାନେ ପୂର୍ବରୁ ଗୋଟେ ମ୍ୟୁଜିକ ଭିଡ଼ିଓ କରିଥିଲେ, ପୁଣି ଆଜି ଗୋଟେ ଆଗକୁ ଫିଲ୍ମ ଆସୁଛି, ତ ଆପଣମାନଙ୍କର ତାଙ୍କ ପ୍ରତି କଣ ସପୋର୍ଟ ରହିବ ଆଉ କଣ କହିବେ?
ଆମ ତାଙ୍କ ପ୍ରତି ସପୋର୍ଟ ନୁହେଁ, ଆମେ ତ ତାଙ୍କ ଫ୍ୟାମିଲି। ସିଏ ଆମ ନନା ଭାଉଜ, ଆମେ ତାଙ୍କ ଫ୍ୟାମିଲି। ତ ସପୋର୍ଟ ବୋଲି ମାନେ ମୁହଁରେ କହିଦେଲେ ହେବନି, ଆମର ଏଇଠୁ ଅଛି। ତ ସେଇଟା ସିଏ ବି ଜାଣିଛନ୍ତି, ଭିଉଅର୍ସ ମାନେ ବି ଜାଣିଛନ୍ତି ସମସ୍ତେ। ଆଉ ଆମେ ଚାହୁଁଛୁ କେମିତି ନନା ଭାଉଜ ଆଜିକା ଡେଟ୍ରେ ଯୋଉ ଜାଗାରେ ଅଛନ୍ତି ବହୁତ ଉପରକୁ ଯାଆନ୍ତୁ, ଆଉ ଗୋଟେ ବହୁତ ଭଲ ପ୍ରଡ୍ୟୁସର, ମାନେ ଆମ ଇଣ୍ଡଷ୍ଟ୍ରି ଭିତରେ ବହୁତ ଭଲ ପ୍ରଡ୍ୟୁସର ହେଇକି ଠିଆ ହୁଅନ୍ତୁ।
ଓକେ।